ବେଆଇନ ବାଲି ଚୋରା ଚାଲାଣ ବେଳେ ନଅଟି ବାଲି ବୋଝେଇ ହାଇୱ୍ବା ଜବତ ସହ ବାଲି ଗାଡ଼ିର ଡ୍ରାଇଭରମାନେ ଅଟକ। ଗଞ୍ଜାମ ଜିଲ୍ଲା ଆସିକାରୁ ଋଷିକୁଲ୍ୟା ନଦୀ ଓ ବଡ଼ନଦୀର ବିଭିନ୍ନ ବେଆଇନ ବାଲିଘାଟରୁ ରୀତି ତମାମ ଦିନରାତି ବାଲି ଚୋରା ଚାଲାଣ ହେଉଥିବା ନଜର ରହିଛି। ବାଲି ମାଫିଆମାନେ ବିଭାଗୀୟ ଅଧିକାରୀମାନଙ୍କୁ ହତାବାଲିସ କରି ବାଲି ଚୋରା ଚାଲାଣ କରୁଥିବା ବେଳେ ଗତକାଲି ଛତ୍ରପୁର ପ୍ରୋଭିଜନାଲ ଆଇପିଏସ୍ ନୀତେଶ କୁମାର ମିଶ୍ର ରାତି ତମାମ ଚଢ଼ାଉ କରି ବିଭିନ୍ନ ଜାଗାରୁ ନଅଟି ବେଆଇନ ବାଲି ବୋଝେଇ ହାଇୱାକୁ ଜବତ କରିବା ସହ ଗାଡ଼ି ଡ୍ରାଇଭରମାନଙ୍କୁ ମଧ୍ୟ ଅଟକ ରଖିଥିବା ନଜର ଆସିଛି। ଅପରପକ୍ଷରେ ଆସିକାରେ ବାଲି ମାଫିଆମାନଙ୍କ ଅରାଜକତା ବୃଦ୍ଧି ପାଇଥିବା ବେଳେ ସବୁ ଜାଣିଶୁଣି ନୀରବ ରହିଛନ୍ତି ବିଭାଗୀୟ ଅଧିକାରୀ ଓ ପୋଲିସ। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।